ନିଶ୍ଚିତ ରୂପେ କହିପାରିବା, ଉପନିର୍ବାଚନର ବିଗୁଲ ବାଜିଲା ପରେ ତିନି ଦଳର ପ୍ରାର୍ଥୀ ଘର ଘର ଭୋଟ ଭିକ୍ଷା କରୁଛନ୍ତି। ସେହି ପରିପ୍ରେକ୍ଷୀରେ ଆମ ସହିତ ଅଛନ୍ତି ବିଜେପିର ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ। ଆସନ୍ତୁ, ତାଙ୍କ ସହିତ ପରାମର୍ଶ କରିବା। କୁହାଯାଉଛି ଧାମନଗର ନିର୍ବାଚନ ମଣ୍ଡଳୀରେ ବିଷ୍ଣୁ ସେଠୀ ଯେଉଁଟା ନ କରିଛନ୍ତି, ସେଟା ଆପଣ କରିବେ ବୋଲି ସାରା ନିର୍ବାଚନ ମଣ୍ଡଳୀରେ ଚହଳ ପଡ଼ିଛି। ଏଟା କେତେ ଦୂର ସତ?
ଦେଖନ୍ତୁ, ଏଇଟା ତ ଗୋଟେ ସ୍ୱତଃପ୍ରବୃତ୍ତ ଆଶୀର୍ବାଦ। ମୁଁ ଆଜିର ଦିନରେ ଏ କଥାକୁ ଶବ୍ଦରେ ବୟାନ କରିପାରୁନାହିଁ। ମାଆମାନଙ୍କର ଯେଉଁ ଆଶୀର୍ବାଦ ରହୁଛି, ଗୁରୁଜନମାନଙ୍କର ଯେଉଁ ଭଲ ପାଇବା ରହୁଛି ଏବଂ ଏକ ନୂତନ ସମ୍ଭାବନା ରହୁଛି ଗୋଟେ ଶିକ୍ଷିତ ଯୁବକ ପ୍ରତି ଯେ ସେ ଦୁର୍ନୀତିର ମୂଳୋତ୍ପାଟନ କରିବ। ସେ ମାଆମାନଙ୍କ ପାଖକୁ ଯେଉଁ SSG group ନିଜ ପଲିସିରୁ ଦୂରକୁ ଯାଇ ମା ଅଟଳ ବିହାରୀ ବାଜପେୟୀ ଯେଉଁ ଲକ୍ଷ୍ୟ ରଖିଥିଲେ ଯେ ପ୍ରତ୍ୟେକ SSG ଗ୍ରୁପରେ ଥିବା ମାଆମାନେ ମାସକୁ 15ରୁ 20 ହଜାର ଟଙ୍କା ପର୍ଯ୍ୟନ୍ତ ବ୍ୟକ୍ତିଗତ ପାଣ୍ଠି ତାଙ୍କର ରହିବ, ସେଥିରୁ ଦୂରେଇ ଯାଇଛନ୍ତି, ତାକୁ ଫେରାଇ ଆଣିବ। ଯୁବକଟିଏ ପଥଭ୍ରଷ୍ଟ ହୋଇଛି, ଅନ୍ୟ ଦଳ ତା ହାତକୁ ମଦ ମାଂସ ଦେଉଛନ୍ତି, କିନ୍ତୁ ଆମ ପୁଅ ଜିତିଲେ ଆମ ପିଲାଙ୍କ ହାତକୁ ସେ ରୋଜଗାର ଦେବ। ଚାଷୀ ଭାଇଟିଏ ଆଜି ଆଶା କରୁଛି, ଯେଉଁ ପ୍ରକାର ଦୁଃଖ ରହିଛି ଆପଣଙ୍କ ମଲ୍ଲି ମାହାରାଠାରୁ ଆରମ୍ଭ କରି କଣ୍ଟିଘାଇ ପର୍ଯ୍ୟନ୍ତ, ଗୌରାଙ୍ଗପୁର ଏସ୍କେପ୍ଠୁ ଆରମ୍ଭ କରି ଆପଣଙ୍କର ହାଇ ଲେବୁଲ୍ କେନାଲର ପୁନରୁଦ୍ଧାର ପର୍ଯ୍ୟନ୍ତ, ଏସବୁ କଥାକୁ ଯେତେବେଳେ ସାଧାରଣ ଲୋକଟିଏ ମୋ ମୁହଁରୁ ଶୁଣୁଛି, ସେ ନିଶ୍ଚୟ ଭାବରେ ବିଶ୍ୱାସ ରଖୁଛି ଯେ ହଁ, ଏ ପିଲାଟି ହାତରେ ଯଦି କ୍ଷମତା ଆସିବ, ନିଶ୍ଚୟ ଭାବରେ ଏ ଦାବି ବିଧାନସଭାରେ ଉପସ୍ଥାପନ ହେବା ସହିତ ସାଧାରଣରେ କାର୍ଯ୍ୟକାରୀ ହେବ।
ଶୁଣୁଥିଲେ ବିଜେପିର ବିଧାୟକ ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜର ପ୍ରତିକ୍ରିୟା। ଆପଣ ଦେଖୁଥିବେ, ଶଙ୍ଖ ହୁଳାହୁଳି ମୃଦୁଙ୍ଗର କମ୍ପୁଛି ଗାଁ ଦାଣ୍ଡ। କେମିତି ବନ୍ଦାପନା କରି ସୂର୍ଯ୍ୟବଂଶୀ ସୁରଜକୁ ପ୍ରତିଶ୍ରୁତି ଦେଉଛନ୍ତି ଭୋଟ ଦେବେ ବୋଲି। ଭଦ୍ରକ ଜିଲ୍ଲା ଧାମନଗରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।